ହାଇ ଏଭ୍ରିୱାନ୍ସ, ତ ସେଥିପାଇଁ ଆପଣଙ୍କ ଫୋନ୍ରେ ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି www.bseodisha.ac.in ଆପଣ ଦେଖିପାରୁଥିବେ। ତାପରେ ଏଇ ଯେଉଁ ଲିଙ୍କ୍ ଆପଣଙ୍କର ଆସିବ, ସେଇ ଲିଙ୍କ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ହେଲା, ସେଇ ଲିଙ୍କରେ କ୍ଲିକ୍ କଲେ ହିଁ ଆପଣ ଡାଇରେକ୍ଟ ଅଫିସିଆଲ ପେଜ୍କୁ ଯାଇପାରିବେ ଏବଂ ସେଠି ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଓକେ, ତ ଦେଖନ୍ତୁ, ସେ ଯେଉଁ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ କ'ଣ ହେବ? ଦେଖନ୍ତୁ, ଏଇ ଟାଇପ୍ର ପେଜ୍ ଆପଣଙ୍କର ଓପେନ୍ ହେଇ ଆସିବ। ତାପରେ ଆପଣ କ'ଣ କରିବେ ନା, ତଳକୁ ତଳ ଆପଣ ଏଠି ସ୍କ୍ରୋଲ୍ କରିବେ। ତଳକୁ ତଳ ସ୍କ୍ରୋଲ୍ କଲା ପରେ ଏଇ ଟାଇପ୍ର ପେଜ୍ ଆପଣଙ୍କର ଆସିଯିବ। ଏଠି ଦେଖନ୍ତୁ, ଆପଣଙ୍କ ଯେଉଁ ରିଡ୍ ମୋର୍ ଲେଖା ହେଇଛି, ହେଲା, ରିଡ୍ ମୋର୍ ଯେଉଁ ଲେଖା ହେଇଛି, ସେଇଠି ଆପଣ କ'ଣ କରିବେ ନା, କ୍ଲିକ୍ କରିଦେବେ। ତ ସେଠି ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ କ'ଣ ହେବ। ଏଇ ଟାଇପ୍ର ପେଜ୍ଟି ଆପଣଙ୍କର ଓପେନ୍ ହେଇ ଆସିବ। ତ ଓପେନ୍ ହେଇ ଆସିଲା ପରେ ଆପଣ କ'ଣ କରିବେ ନା, ତଳକୁ ଏଠି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଇ ଜାଗାରେ ଆପଣଙ୍କର ଆସିଯିବ ଯେ ଲିଙ୍କ୍, ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲା। ଆପଣଙ୍କର ଆସିଗଲା ମାନେ ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଯାହା କିଛି ସେ ଇନଫର୍ମେସନ୍ ମାଗିବ, ଆପଣ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଯାହା ଥିବ ଆପଣ ଦେଇକି, ମୋବାଇଲ ନମ୍ବର ଯାହା ମାଗିବ, ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ରେଜଲ୍ଟ କେବେ ଆସିବ ଓଟିଇଟିର ଡିଟେଲ୍ ସବୁ କିଛି ଏବଂ ଟିଚର ରିକ୍ରୁଟମେଣ୍ଟ କେତେବେଳେ ଆସିବ, ସବୁ କିଛି ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅପଡେଟ୍ ରୁହନ୍ତୁ। Okay, bye bye.